ପଞ୍ଚାୟତର ସାହାରଗୁଡ଼ା ଗାଁକୁ ନଗଲେ ବିଶ୍ୱାସ କରିହୁଏନି ଜଳ ସଙ୍କଟର ସେ ଦାରୁଣ ସ୍ଥିତିକୁ।
ନଳକୂଅ ନିକଟରେ ଲାଗିଛି ଧାଡ଼ି। ବାଲ୍ଟିଏ ପାଣି ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା ସମୟ। ଅନୁଗୁଳ ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ସାହାରାଗୋଡ଼ା ଗାଁରେ ଏବେ ଦେଖିବାକୁ ମିଳୁଛି ଏମିତି କିଛି ଦୃଶ୍ୟ। 500ରୁ ଅଧିକ ଗ୍ରାମବାସୀମାନଙ୍କ ପାଇଁ ଗାଁରେ ଖୋଳାଯାଇଥିଲା ଚାରିଟି ନଳକୂପ। ହେଲେ ସେଥିମଧ୍ୟରୁ କେବଳ ଗୋଟିଏ ନଳକୂପରୁ ପାନୀୟ ଉପଯୋଗୀ ଜଳ ମିଳୁଥିବା ବେଳେ ବାକି ତିନୋଟି ନଳକୂଅର ପାଣି ବ୍ୟବହାର ଉପଯୋଗୀ ନୁହେଁ। କିନ୍ତୁ ଗୋଟିଏ ନଳକୂଅ ଗାଁ ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ ହେଉନି। ଖରା ବଢ଼ିବା ସହିତ ଜଳ ଯନ୍ତ୍ରଣା ମଧ୍ୟ ବଢ଼ିଛି। ଗାଁର ଏକମାତ୍ର ନଳକୂଅ ଛଡ଼ା ଗାଁ ନିକଟସ୍ଥ ନାଳରୁ ପାଣି ଆଣୁଛନ୍ତି ଲୋକେ। କିନ୍ତୁ ନାଳ ଏବେ ଶୁଖିଯାଇଥିବାରୁ ଲୋକଙ୍କ କଷ୍ଟ ଆହୁରି ବଢ଼ିଯାଇଛି।
ଆମ ଗାଁରେ 500 ଲୋକ ହେଲେ ପାଣି ନାହିଁ, ନାଳ ଶୁଖିଗଲା। ଆସିଥିଲା ବୋରିଂ ହେବା ପାଇଁ ଯେ ପାଣି ସୁବିଧା ନାହିଁ, ସେ ପାଣି ହେଲାନି ଆଉ ତାପରେ ବନ୍ଦ ହେଇଗଲା। ଆମେ ପାଣି ପାଇଁ ଲାଇନ୍ ଲଗେଇକି ଛିଡ଼ା ହେବାକୁ ପଡୁଛି। ପାଣି ନେବା ପାଇଁ ବହୁତ ଅସୁବିଧା ମିଳୁଛି।
ପାଣି ନାଗି ଆମେ ମାଇଲେ 2 ମାଇଲ ନାଖା ବାଟ ଯାଇକିରି ପାଣି ହେଇ ଜୋର ହେଇ ନିଆମନ୍ଧରାରୁ ଆଣୁଛୁ। ଝିଅ ବୋହୂମାନେ ଯାଇପାରିବେ ହାଡ଼େ? ଆମେ କେତେ ବୁଢ଼ୀ ମଣିଷ ପାଣି ଯୋଗେଇବୁ ଝିଅମାନଙ୍କୁ, ବୋହୂମାନଙ୍କୁ? ଆଉ ନଳକୂଅରେ ତ ପାଣି ବାହାରୁନି।
ଯାହା କିଛି ଯେଉଁ ନଳକୂଅ ସରକାରଙ୍କର ଅଛି, ଦୁଇ ତିନିଟା ନଳକୂଅ, ସେ ଗୋଟେ ନଳକୂଅ ଗାଁ ମୁଣ୍ଡରେ ତାର ଅକର୍ମଣ୍ୟ ହେଇକିନା ପଡ଼ିଛି। ଆଉ ଗୋଟେ ନଳକୂଅ ସେ ବ୍ୟବହାରକ୍ଷମ ହେଉନି। ବାରି ଘରକୁ କେତେବେଳେ ପାଣି ଟିକେ ନେଉଛନ୍ତି, ସେ ଗୋଳିଆ ବାହାରୁଛି।
ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପୂର୍ବରୁ ଦୁଇଟି ସ୍ଥାନରେ ଗଭୀର କୂପ ଖନନ କରାଯାଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଓଭରହେଡ୍ ଟାଙ୍କି ମାଧ୍ୟମରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଲୋକେ ବାରମ୍ବାର ସ୍ଥାନୀୟ ସରପଞ୍ଚଠାରୁ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। ଏପରିକି ସାହାରାଗୋଡ଼ା ଗାଁର ପଡ଼ୋଶୀ ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲେ ମଧ୍ୟ ଏଠାରେ କିନ୍ତୁ ସମ୍ଭବ ହୋଇପାରିଲା ନାହିଁ। ଏବେ ନବନିର୍ବାଚିତ ମହିଳା ସରପଞ୍ଚ ଦାୟିତ୍ୱ ନେବା ପରେ ଗାଁର ଜଳସଙ୍କଟ ଦୂର କରିବାକୁ ଉଦ୍ୟମ କରିବେ ବୋଲି ପୁଣି ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ବହୁତ ଅସୁବିଧା ହେଉଛି। ଗୋଟେ ଆମର ଏଇଠି ନଳକୂଅ ଯେ ନଳକୂଅଟା ବି ଭଲ ଭାବରେ ପାଣି ହେଇପାରୁନି। ଦୁରିଆରୁ ପାଣି ଲୋକ ବି ଯାଇକିନା ବୋହିକିନା ବି ଦୁରିଆରୁ ପାଣି ଆଣୁଛନ୍ତି। ଚୁଆ ଖୋଳିନା ଦୂରରେ ଗୋଟେ ଅଛି ଚୁଆ ଖୋଳିନା, ସେଠୁ ବି ପାଣି ଆଣୁଛନ୍ତି।
ପ୍ରଶାସନକୁ କୁହାହବ ଏଇ ପାଣି ତାଙ୍କର ପ୍ରୋବ୍ଲେମ୍ ରହୁଛି ବୋଲିକି, କେମିତି କ'ଣ ଟାଙ୍କି ହେବ, ଟାଙ୍କି ହେଇକି ତାଙ୍କୁ ପାଣିଟା ସୁବିଧା କରାହେବ, ତା ବିଷୟରେ ସରକାରଙ୍କୁ ଜଣେଇଲେ, ପ୍ରଶାସନକୁ ତ ପାଣି ସୁବିଧାଟା ହେବ।
ଅନୁଗୁଳ ଜିଲ୍ଲାରେ ଏବେଠାରୁ ତାପମାତ୍ରା 40 ଡିଗ୍ରୀ ଟପିଲାଣି। ଅଧିକାଂଶ କୂଅ, ପୋଖରୀ ଓ ନାଳ ଶୁଖିଗଲାଣି। ଆଗକୁ ପାରଦ ଆହୁରି ବଢ଼ିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ସାହାରାଗୋଡ଼ା ଗ୍ରାମବାସୀଙ୍କ ପାଣି ଚିନ୍ତା ବଢ଼ିଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଟାଉନ ଥାନା।